ପୁଣି ଅଶାନ୍ତ ରାଜଧାନୀ। ବିଳମ୍ବିତ ରାତିରେ ବୁଲିଲା ଖଣ୍ଡା, ପଡ଼ିଲା ବୋମା। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଦ୍ମକେଶରୀପୁର କେଳାସାହିରେ ବିଳମ୍ବିତ ରାତିରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆହତ ହୋଇଛନ୍ତି। ଦୁର୍ଗାପୂଜା ସରୁ ସରୁ ପଦ୍ମକେଶରୀପୁରରେ ଦେଖିବାକୁ ମିଳିଛି ଉତ୍ତେଜନା। କିଛିଦିନ ପୂର୍ବରୁ ମଧ୍ୟ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ସେତେବେଳେ ବି ବୋତଲ ମାଡ଼ ସହ ଘରେ ପଶି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତ। ଉତ୍ତେଜନା ଲାଗି ରହିଥିବାରୁ ପୋଲିସ ଘଟଣାସ୍ଥଳରେ 144 ଧାରା ଜାରି କରିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ଇଏ ଗୋଷ୍ଠୀ ସଂଘର୍ଷ, ଏ ଗୋଷ୍ଠୀ ବିବାଦର ପ୍ରକୃତ କାରଣ କ'ଣ?
ଦେଖନ୍ତୁ, ଯେଉଁଭଳି ଭାବରେ ଦୁଇ ଗୋଷ୍ଠୀ ମଧ୍ୟରେ ବିଳମ୍ବିତ ରାତିରେ ଚାଲିଥିଲା ତାଙ୍କର ସଂଘର୍ଷ, ବୋମା ଫୁଟିଲା, ବୋତଲ ମାଡ଼ କରାଗଲା। ତେବେ ଏଇ ଯୋଉ ଏହାର କାରଣ ପୂର୍ବ ଶତ୍ରୁତା ରହିଛି ଦୁଇ ଗୋଷ୍ଠୀ ମଧ୍ୟରେ। ପୂର୍ବରୁ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଇଥିଲା। ବର୍ତ୍ତମାନ ସେଠାରେ 144 ଧାରା ଜାରି କରାଯାଇଛି ଆଉ ସେଠାରେ ମଧ୍ୟ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି ଓ ପୋଲିସ ମଧ୍ୟ ସେଠାରେ ମୁତୟନ ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ପୂର୍ବରୁ ମଧ୍ୟ ଦୁଇଥର ଏଠାରେ ଏଇଭଳି ଭାବରେ ସଂଘର୍ଷ ହୋଇଥିଲା। ତେବେ ଏବେ ସେଠାରେ ସ୍ଥିତି ନିୟନ୍ତ୍ରଣ ପାଇଁ ସବୁ ପ୍ରକାର ପୋଲିସର ବନ୍ଦୋବସ୍ତ କରାଯାଉଛି। 144 ଧାରା ଜାରି ରହିଛି। ତେବେ ଅଶାନ୍ତ ହୋଇପଡିଛି ପଦ୍ମକେଶରୀପୁର ଗାଁ। ତେଣୁ ନିଶ୍ଚିତ ଭାବରେ
ହେମନ୍ତ, ପୁରା ଘଟଣାରେ କିଛି ଲୋକଙ୍କୁ ଗିରଫ କରାଯାଇଛି କି?
ଏପର୍ଯ୍ୟନ୍ତ ଗିରଫ କିଛି କୌଣସି କଥା ଜଣାପଡି ନାହିଁ। କିଛି ଲୋକଙ୍କୁ ପଚରା ପଚରା କରାଯାଉଥିବା ଯାହା ଜଣାପଡିଛି। ତେବେ ଏ ନେଇକରି ପୋଲିସର ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ। ଯେହେତୁ ଏହା ବିଳମ୍ବିତ ରାତିର ଘଟଣା, ତେଣୁ ଏଥିରେ ପୋଲିସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିପାରି ନାହିଁ।
ଧନ୍ୟବାଦ ହେମନ୍ତ ଆପଣଙ୍କର ସୂଚନା ପାଇଁ। ଅଶାନ୍ତ ହୋଇପଡ଼ିଛି ପୁଣି ଥରେ ରାଜଧାନୀ ପଦ୍ମକେଶରୀପୁର। ବର୍ତ୍ତମାନ ଅଶାନ୍ତ ହୋଇପଡ଼ିଛି ପୁରାପୁରି। ଦଶହରା ସରୁ ସରୁ, ପୂଜା ସରୁ ସରୁ ସେଠାରେ ଗୋଷ୍ଠୀ ସଂଘର୍ଷ ଘଟିଛି, ଯେଉଁଥିରେ ଜଣେ ଗୁରୁତର ଆହତ ହୋଇଥିବା ବେଳେ 20ରୁ ଅଧିକ ଲୋକ ଚିକିତ୍ସାଧୀନ ଅଛନ୍ତି। ଗୋଷ୍ଠୀ ବିବାଦ ହୋଇଥିଲା ପୂର୍ବ ଶତ୍ରୁତାକୁ ନେଇ ଏବଂ ଏଥିରେ ବୋମା ମାଡ଼ ହୋଇଥିଲା, ବୋତଲ ଫିଙ୍ଗା ଯାଇଥିଲା। ବର୍ତ୍ତମାନ ପୁରା ଅଞ୍ଚଳରେ 144 ଧାରା ଜାରି କରାଯାଇଛି ଏବଂ କିଛି ଲୋକଙ୍କୁ ଅଟକ ରଖି ବର୍ତ୍ତମାନ ପୋଲିସ ପଚରାଉଚରା ମଧ୍ୟ କରୁଛି।